ସରିଯାଇଛି ଏବଂ ଆକଳନ ଯାହା କରୁଛି, କଂଗ୍ରେସ ବହୁତ ଭଲ କରୁଛି। ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଓଡ଼ିଆ ଲୋକ ତାମିଲ ଶାସନ ଚାହୁଁନାହାନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ହିଁ ତାଙ୍କର ଗୋଟେ ଅଲ୍ଟରନେଟିଭ୍। ଏବଂ ରାହୁଲଜୀ ଆଜି ଯାହା ଭାଷଣରେ କହିଛନ୍ତି ଏବଂ ସେ ଯାହା କହିଛନ୍ତି ଆଗରୁ, ତାଙ୍କ ଯେଉଁ ଯେଉଁ ଷ୍ଟେଟ୍ରେ କଂଗ୍ରେସ ଆସିଛି, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାହେଇଛି। ତେଣୁ ସାରା ଭାରତବର୍ଷ ଖୁସି ହେବା ଉଚିତ ଯେ କଂଗ୍ରେସ ଯାହା କମିଟମେଣ୍ଟ କରିଛି ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ତା ନିଶ୍ଚିତ ରୂପେ ପୂରଣ କରାଯିବ। ଏବଂ ଏଠିକାର ଆବହାୱା ସୃଷ୍ଟି କରି ଯାହା ହେଇଯାଇଛି, ଆଗାମୀ 4 ତାରିଖ ଦିନ ଶେଷ ହେବ ନବୀନ ପଟ୍ଟନାୟକଙ୍କ ଯୁଗର, ପରମାନେଣ୍ଟଲି ଶେଷ ହେବ ନବୀନ ବିଜୁ ଜନତା ଦଳର।
ମୁଁ କଂଗ୍ରେସ ଦଳର ଜଣେ ପ୍ରାର୍ଥୀ। ମୁଁ ଏଥିରେ ଆତ୍ମବିଶ୍ୱାସ ମୋର ବୃଦ୍ଧି ହେବନି? ବୃଦ୍ଧି ହେବ।
ବଳ ଯୋଗାଇବ ରାହୁଲ ଗାନ୍ଧୀଙ୍କ ଗସ୍ତ?
ବଳ ଯୋଗାଇବ ବୋଲି ତ ରାହୁଲ ଗାନ୍ଧୀ ଆସିଥିଲେ। ବଳ ନିଶ୍ଚିତ ଭାବରେ ଯୋଗାଇବ।
କେତେ ସିଟ୍ ଜିତିବ ଭଦ୍ରକରେ ଲାଗୁଛି? ସଂସଦ ଏମପି ସହିତ କେତେ ଏମଏଲଏ ଜିତିବେ?
ଆମେ ସବୁ ଜିତି ଯାଇପାରୁ, କିଛି କହିବା ଅସମ୍ଭବ ନୁହେଁ।
ସେ କ'ଣ ପ୍ରଭାବିତ କଲା ଆଜି ରାହୁଲ ଗାନ୍ଧୀଙ୍କ ଭାଷଣରେ ଆପଣଙ୍କୁ?
ରାହୁଲ ଗାନ୍ଧୀଙ୍କ ଭାଷଣ କ'ଣ ମୁଁ ନୂଆ ଶୁଣୁଛି କି? ମୁଁ ବହୁତ ଦିନରୁ ପ୍ରଭାବିତ।
କ'ଣ ମାନେ ଲାଗୁଛି ଯେ କର୍ମୀମାନଙ୍କ ଜୋଶ ଭରିଲେ ରାହୁଲ ଗାନ୍ଧୀ ଆସିକିରି?
ଆପଣଙ୍କ ମିଟିଂର ଲକ୍ଷ୍ୟ କରିପାରିଲେନି ଯୁବକମାନଙ୍କର ମତିଗତି।
କ'ଣ ଲାଗୁଛି?
ଭୋଟରେ କନଭର୍ଟ ହବ ନା ନାହିଁ?
ଭୋଟର କନଭର୍ଟ ହେବା ପାଇଁ ତ ଏ ବ୍ୟବସ୍ଥା।
ସରକାର ଏଥର ଆସିବ କଂଗ୍ରେସ ଓଡ଼ିଶାରେ?
କଣ?
ଓଡ଼ିଶାରେ ଏଥର ଆସିବ କଂଗ୍ରେସ?
ଓଡ଼ିଶାରେ କଂଗ୍ରେସ ଆସିବା ପାଇଁ ଆମେ ଉଦ୍ୟମରତ ଅଛୁ।
ସାର୍, ଏ ଗୋଟେ ପଟେ କହୁଛନ୍ତି ବିଜେପି କହୁଛି 9ରେ ଶପଥ, ବିଜେଡି କହୁଛି 9ରେ, ବିଜେପି କହୁଛି 10, କଂଗ୍ରେସ ସରକାର କରିବ?
ଯିଏ ଶପଥ ନେବା ପାଇଁ ରେଡ଼ି ହେଇଗଲେଣି, ଶପଥ ନେବା ବାଲା କିଛି କହୁନାହାନ୍ତି, ଯିଏ ନ ନେବା ବାଲା ସିଏ କହୁଛନ୍ତି। ଆମେ ସେଥିରେ କ'ଣ ଉତ୍ତର ଦେବୁ?
ସାର୍, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଭାବୁଛନ୍ତି କ'ଣ ଭୋଟ କନଭର୍ଟ ହବ?
ଉତ୍ସାହ ଏଇଟା ଏତେ କନଭର୍ଟ ହୁଏ, ଆଉ କେଉଁଟା କନଭର୍ଟ ହୁଏ? ତାର ଆଉ କିଛି ମେସିନାରୀ ଅଛି କି କନଭର୍ଟ ହେବା ପାଇଁ?
ନାଇଁ ସାର୍।